ପଙ୍କରେ ଫସିଲେ ଗଜରାଜ। କଟକ ଆଠଗଡ଼ ବେଲିଆପାଳରେ ତିନିଟି ହାତୀ ଏକ ପଙ୍କ ଭର୍ତ୍ତି ଖାତରେ ପଡ଼ି ବେଶ୍ ହଟହଟା ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ କର୍ମଚାରୀଙ୍କ ତରଫରୁ ଉଦ୍ୟମ ଜାରି ରହିଛି। ସେପଟେ ଅନୁଗୁଳ ଜରପଡ଼ା ବନାଞ୍ଚଳରେ ମା ଓ ଛୁଆ ହାତୀ ପରିତ୍ୟକ୍ତ କୂଅରେ ପଡ଼ିଯିବା ପରେ ସେମାନଙ୍କୁ ଜେସିବି ଲଗାଇ 2 ଘଣ୍ଟାର ଅପରେସନ ପରେ ଉଦ୍ଧାର କରାଯାଇଛି।
ଖାଦ୍ୟ ଅନ୍ୱେଷଣରେ ଆସି ପଙ୍କରେ ଫସିଲେ ଗଜରାଜ। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ ବେଲିଆପାଳ ଖଳିଖାତରେ ପଙ୍କରେ ଫସିଛନ୍ତି ତିନି ଦନ୍ତା ହାତୀ। ଦେଖନ୍ତୁ ଏହି ଭିଜୁଆଲ। ହାତୀଗୁଡ଼ିକ ପାଣି ଭର୍ତ୍ତି ଏହି ପଙ୍କୁଆ ଖାତରେ ଏଭଳି ଭାବେ ଫସିଛନ୍ତି ଯେ ଏମାନଙ୍କର ବାହାରିବା ମୁସ୍କିଲ ହୋଇପଡ଼ିଛି। ଏହି ଖାତରେ ଦଳ ବି ଭର୍ତ୍ତି ହୋଇଛି। ହାତୀଗୁଡ଼ିକ ଫସିଥିବା ଦେଖି ସ୍ଥାନୀୟ ଲୋକଙ୍କର ଗହଳି ବଢ଼ିବାରୁ ହାତୀମାନେ ସେଠାରୁ ବାହାରି ପାରିନଥିଲେ। ଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ହଟାଇବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଆଠଗଡ଼ ଡିଏଫ୍ଓଙ୍କ ସମେତ ବନ ବିଭାଗ କର୍ମଚାରୀ, ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଦିନ ହୋଇଥିବାରୁ ଲୋକଙ୍କ ଗହଳି ପାଇଁ ଭୟରେ ହାତୀ ବାହାରି ପାରୁନଥିବାର ସନ୍ଦେହ କରାଯାଉଛି। ସନ୍ଧ୍ୟା ହେଲେ ଛାଏଁ ବାହାରିଯିବେ ବୋଲି ଆଶା ରଖିଛନ୍ତି ଡିଏଫ୍ଓ।
ସକାଳେ ଲୋକ ଗହଳି ବଦଳରେ ସେ ଏଇଠି ରହିଯାଇଥିଲେ। ପରବର୍ତ୍ତୀ କାଳରେ ଆମେ କଟକ ଜିଲ୍ଲାପାଳ, କଟକ ଏସ୍ପି ଆଉ ତା ଛଡ଼ା ଆମର ନିୟରେଷ୍ଟ ଫାୟାର ଷ୍ଟେସନରୁ ମଧ୍ୟ ଷ୍ଟାଫ୍ ଆସିଛନ୍ତି, ନିଜେ ତହସିଲଦାର ମଧ୍ୟ ଆସିଥିଲେ। ଆଉ ଢେଙ୍କାନାଳ ଆଉ ଅନୁଗୁଳର ଆମର RRT team, rapid response team ମଧ୍ୟ ଅଛନ୍ତି। ବର୍ତ୍ତମାନ ତିନିଟିକା ହାତୀ ସେଫଲି ଅଛନ୍ତି। ଆମେ ଅପେକ୍ଷା କରୁଛୁ ଅପରାହ୍ନ ବେଳକୁ ସେମାନେ ହାତୀ ନିଜ ଦମ୍ଭରେ ନିଜେ ଯିବେ ବୋଲି ଆମେ ଆଶା ରଖୁଛୁ।
ଆଉ ଏ ଦୃଶ୍ୟ ହେଉଛି ଅନୁଗୁଳ ଜରପଡ଼ା ବନାଞ୍ଚଳ ଲେମ୍ବୁ ତଇଳା ଗାଁର। ପରିତ୍ୟକ୍ତ କୂଅରେ ପଡ଼ିଯାଇଛନ୍ତି ମା ଓ ଛୁଆ ହାତୀ। ଗ୍ରାମବାସୀଙ୍କଠାରୁ ବନ ବିଭାଗ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ସାହାଯ୍ୟରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ମାଟି ଖୋଳି ରାସ୍ତା ବାହାର କଲା ପରେ ମା ହାତୀ ବହୁ କଷ୍ଟରେ ଉପରକୁ ଉଠି ଆସିଥିଲା, କିନ୍ତୁ ଛୁଆ ହାତୀ କୂଅରେ ରହିଯାଇଥିଲା। ପୁଣି ଜେସିବି ସାହାଯ୍ୟରେ ମାଟି ଖୋଳି ଛୁଆକୁ ଉଦ୍ଧାର କରାଯାଇଛି। ପରେ ଏହି ମା ଓ ଛୁଆ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛନ୍ତି। ପ୍ରାୟ 2 ଘଣ୍ଟା ଧରି ଜଙ୍ଗଲ ମଧ୍ୟରେ ଏହି ଅପରେସନ ଜାରି ରହିଥିଲା। ଅନୁଗୁଳରୁ ପାର୍ଥସାରଥୀ ଦାସ, ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।